ବାଲିଆପାଳର ସ୍ୱାଭିମାନ, ବାଲିଆପାଳର ପରିଚୟ, ବାଲିଆପାଳର ହକ୍ ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ 6 ଦଫା ଦାବିରେ ଗତ 17/1/2023 ତାରିଖ ଦିବା 10 ଘଟିକାରୁ ଆରମ୍ଭ ହୋଇଥିବା ଆମରଣ ଅନଶନର 36 ଘଣ୍ଟାର ଅନଶନ ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ତିନିଥର ଆଲୋଚନା ବିଫଳ ହେଲା ପରେ ତା 18/1/2023 ତାରିଖ ରାତ୍ରି 10 ଘଟିକାରେ ସ୍ଥାନୀୟ ବାଲିଆପାଳ ତହସିଲଦାର ବିଡିଓଙ୍କୁ ଅନୁରୋଧ କ୍ରମେ ଆମରଣ ଅନଶନକୁ ସାମୟିକ ସ୍ଥଗିତ ରଖିଲେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ସୂଚନାରୁ ପ୍ରକାଶ ଯେ ମଞ୍ଚ ତରଫରୁ ଦିଆଯାଇଥିବା 6ଟି ଦାବି ମଧ୍ୟରୁ ବର୍ତ୍ତମାନ ପାଇଁ 3ଟି ଦାବିକି ସରକାର ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବେ ବୋଲି ସ୍ଥାନୀୟ ମାଜିଷ୍ଟ୍ରେଟ୍ ପ୍ରତିଶ୍ରୁତି ଦେଲେ। ଡଗରା ବେଳାଭୂମିର ବିକାଶର କାର୍ଯ୍ୟ ତୁରନ୍ତ 2 ଦିନ ଭିତରେ ଆରମ୍ଭ ହେବ। 60 ଦିନ ଭିତରେ ଶୀତଳ ଭଣ୍ଡାର କାର୍ଯ୍ୟ ଆରମ୍ଭ ତଥା ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ ଏବଂ ଏନ୍ଏସି ମାନ୍ୟତା ନେଇ ଖୁବ୍ ଶୀଘ୍ର ମଞ୍ଚ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ସୂଚନା ଦେଇଛନ୍ତି। ପ୍ରଶାସନ ତାର ପ୍ରତିଶ୍ରୁତି ପାଳନ କଲେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଆନ୍ଦୋଳନକୁ ଭବିଷ୍ୟତରେ ଆହୁରି ତୀବ୍ର କରାଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଗରୁ ଆପଣ ଦରକାରଟା କାଲି କହୁଥିଲେ ଆପଣ କରିବେ।
ଦରକାରଟା
ଆଉ
କାଲି ହେବ, କାଲି ୱାର୍କ ହେବ, ଆପଣଙ୍କୁ ଜଣେଇଦେବି।
କୋଲ୍ଡ ଷ୍ଟୋରେଜଟା ଆପଣ 90 ଡେଜ୍ ଭିତରେ ତାର ଷ୍ଟାର୍ଟ କରନ୍ତୁ। ବାକି ରହିଲା ରିଗାର୍ଡ଼ିଂ ଏନ୍ଏସିଟା ଆପଣ ନିଅନ୍ତୁ, ମୁଁ ଆପଣ 15 ଡେଜ୍ ପରେ ଆପଣଙ୍କ ସାଙ୍ଗରେ
କଥା ହେବି। ଠିକ୍ ଅଛି।
ବାକି ଯେଉଁଟା କହିଲେ ଆପଣ ଡିଲିମିଟେସନ୍ ଆପଣଙ୍କ ଅଣ୍ଡରରେ ନାହିଁ, ଆପଣ ଯାହା ତରଫ କରନ୍ତୁ, ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିକି ତାକୁ ପ୍ରୋସେସ୍ କରିବା।
ସେଇଟା ଥରେ ଖାଇଲେ ବାନ୍ତି କରିବ ରାତିରେ।
ଆଉ ଟିକେ ପିଇ ଦିଅନ୍ତୁ ସାର୍, ଟିକେ ପିଇ ଦିଅନ୍ତୁ। ବାଲିଆପାଳ ଆମର
ଯେଉଁ ଆପଣମାନେ ଏଇ 2 ଦିନ ଧରି ବସିଛନ୍ତି, ଉପରସ୍ଥ ପ୍ରଶାସନ କେହି ପହଞ୍ଚିଲେନି ନା କ'ଣ ଘଟଣା ହେଇଛି ଆପଣଙ୍କର?
ହଁ, ପ୍ରଶାସନରେ ପହଞ୍ଚିଥିଲେ, ନାଲି ଆଖି ଦେଖେଇକିରି ଗଲେ। ପ୍ରଶାସନକୁ ଆମେ ଆମ ଦାବି ବିଷୟରେ 2 ତାରିଖ ଜାନୁଆରୀ 2ରୁ ଜଣେଇଲୁଣି। ସେତେବେଳେ ଆମେ ଜଣେଇଥିଲୁ କି 7 ଦିନ ଭିତରେ ଏହାର ସନ୍ତୋଷଜନକ ପ୍ରଗତି ନହେଲେ ଆମେ ଆମରଣ ଅନଶନ କରିବୁ। ଦୁଃଖର ବିଷୟ, ବାଲିଆପାଳର ଯେଉଁ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭ ଆମର ବିଡ଼ିଓ ଆଉ ଆମର ତହସିଲଦାର ମହୋଦୟ, ସେ ତା ଭିତରେ ମିନିମମ୍ ଇନଭେଷ୍ଟିଗେସନ୍ ବି କରିନାହାନ୍ତି, ପ୍ରଗତି କରିବା ତ ଦୂରର କଥା। ଅନଶନ ପରେ ଆଜି ଆସିକି କହିଲେ ଆମେ ପ୍ରଶାସନକୁ ଜଣେଇ ଦେଇଛୁ। ଜଣେଇବାର ତ ତୁମେ 2 ଦିନ ଆଗରୁ ବି, 2 ତାରିଖ ଦିନ ବି ଜଣେଇ ଦେଇଥିଲ, ତାହେଲେ କ'ଣ କରୁଛନ୍ତି? ଆଲୋଚନା ବିଫଳ ହେଲା, ଆମେ କହିଲୁ ନା ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ପ୍ରେସ୍ ରିଲିଜ୍ ଦିଅନ୍ତୁ। ସେଇଥିରେ ବି ସେ ରାଜି ନୁହନ୍ତି। ଆଉ ପ୍ରଶାସନ ନାଲି ଆଖି ଦେଖାଉଛି, ତାହେଲେ ଆମେ ଫୋର୍ସ ଲଗେଇକି ଉଠେଇ ନେବୁ, ଚାଲନ୍ତୁ, ତେଲ ମାରିପାରିବୁନି। ଏଇଟା କ'ଣ ଗଣତନ୍ତ୍ର? ଏଇଟା ସ୍ୱଚ୍ଛ ସରକାର? ଏଇଟା 5T ସରକାର? ଏଇଟା ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ? ବାଲିଆପାଳର ସ୍ୱାଭିମାନ ପାଇଁ, ବାଲିଆପାଳର ପରିଚୟ ପାଇଁ ଏ ଜେଲ୍ କ'ଣ, ଆମେ ଫାଶୀରେ ଚଢ଼ିବାକୁ ପ୍ରସ୍ତୁତ ଅଛୁ। ଜୟ ବାଲିଆପାଳ।